ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଶେଷ ଗଦ୍ୟ ଓଡ଼ିଆ ସାହିତ୍ୟ କଥାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ଆମେ ଏଣ୍ଡରେ PYQ ମଧ୍ୟ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ବଟ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଏ ଚାପ୍ଟରରୁ ଯାହା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଛି, ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ମୁଁ ତୁମମାନଙ୍କୁ ଅଣ୍ଡରଲାଇନ୍ କରି କରି ବୁଝେଇଦେବି। ତାପରେ ଆମେ ଆଲୋଚନା କରିବା ଏକ୍ସରସାଇଜ୍ର କିଛି MCQ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ମଧ୍ୟ, ମାନେ ଯାହା କିଛି ଅଛି ସେଗୁଡ଼ିକ ଆଲୋଚନା କରିବା, ଯାହାଦ୍ୱାରା ଏ ଚାପ୍ଟରରୁ ତୁମମାନଙ୍କର ସବୁକିଛି କ୍ଲିୟର୍ ହେଇଯିବ। ହେଲା କି? ଯେଉଁ ଏତେ କଷ୍ଟ ବୋଲି ଭାବୁଛ, ଏଇ ଚାପ୍ଟର ସବୁ କିଛି ମନେ ରହୁନି ବୋଲି ଭାବୁଛ, ସେଥିପାଇଁ ବୋଲି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଣ୍ଡରଲାଇନ୍ କରି ତୁମମାନଙ୍କୁ ହାଇଲାଇଟ୍ କରି ବୁଝେଇଦେବି। ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ କହିଦେବି। ଦେନ୍ ଆମେ ଏକ୍ସଟ୍ରା MCQ ଯାହା କିଛି ଅଛି ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଓକେ, ଚାଲ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ।
ଦେଖ, ଓଡ଼ିଆ ସାହିତ୍ୟ କଥା ଏଇ ଗଦ୍ୟରୁ ତୁମର କିଛି ବି ସରଳାର୍ଥ କିମ୍ବା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆସିବ ନାହିଁ, ବୁଝିପାରୁଛ? ଏଠି କେବଳ ତୁମର MCQ ଗୁଡ଼ିକ ଯାହା ଯାହା ଆସିବ, ତାକୁ ମୁଁ ପ୍ରଥମେ ହାଇଲାଇଟ୍ କରିଦେଇଛି, ଅଣ୍ଡରଲାଇନ୍ କରିଛି, ତୁମେ ବୁଝିପାରିବ। ଗୋଟେ ଫ୍ଲୋ ଆକାରରେ ଆମେ ଯିବା। ଦେଖ, 1822 ମସିହାରେ ଖ୍ରୀଷ୍ଟିଆନ ମିଶନାରୀ ମାନେ କ'ଣ କରିଛନ୍ତି ନା ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଛନ୍ତି, ବୁଝିପାରୁଛ? ଏବଂ ସେଠି ପିଲାମାନଙ୍କୁ କ'ଣ ପାଠ ପଢ଼ିବା ପାଇଁ ସେ ପଠେଇଲେ ନାହିଁ, ଓଡ଼ିଶା ଲୋକମାନେ ପଠେଇଲେ ନାହିଁ, କାହିଁକିନା ଓଡ଼ିଆ ଭାଷା ସେଠି ନଥିଲା, ସେଥିପାଇଁ ବୋଲି ଓଡ଼ିଆ ଲୋକମାନେ ପଠେଇ ନଥିଲେ। ତ କେବେ ଏଇଟା ଖୋଲା ହେଇଥିଲା? 1822 ମସିହାରେ ମିଶନ ସ୍କୁଲ ପ୍ରତିଷ୍ଠା ହେଇଥିଲା। କାହା ଦ୍ୱାରା? ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା। ଠିକ୍ ଅଛି। ତାପରେ ଏଇଟା ଦେଖିଦିଅ, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866 ମସିହାରେ ଓଡ଼ିଶାରେ ହେଇଥିଲା। ତା ପରଠୁ ଆମର କ'ଣ ହେଇଛି ନା ଆଧୁନିକ ଯୁଗର ସାହିତ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଆଧୁନିକ ଯୁଗ ଯେଉଁ ସାହିତ୍ୟ ଆରମ୍ଭ ହେଲା, ତା ପ୍ରଥମ ସାହିତ୍ୟ ପତ୍ରିକା ଭାବରେ କିଏ ମାନେ କ'ଣ ରଚନା କରାଯାଇଥିଲା? ସେ ହେଉଛି ଉତ୍କଳ ଦୀପିକା। ଠିକ୍ ଅଛି। ଉତ୍କଳ ଦୀପିକା ଥିଲା ଆମର କ'ଣ ପ୍ରଥମ ସାହିତ୍ୟ ପତ୍ରିକା, ବୁଝିପାରୁଛ? ତ ଲେଖା ହେଲା ଏଇଟା ଦେଖ, ଏଇଟା ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା ପ୍ରଥମେ ବାଦନ କରିଥିଲା। ମାନେ ଏଠୁ ଆମର ଆଧୁନିକ ଯୁଗର ସାହିତ୍ୟ ଲେଖା ଆରମ୍ଭ ହୋଇଛି, ବୁଝିପାରୁଛ? ତେଣୁ ଗୌରୀଶଙ୍କର ରାୟ କ'ଣ ଲେଖିଥିଲେ? ଉତ୍କଳ ଦୀପିକା ଲେଖିଥିଲେ। ମନେ ରଖ ଏ ଜିନିଷଟା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳ ଦୀପିକା କିଏ ଲେଖିଛି ଆସିଥା ହେଉଛି କ୍ୱେଶ୍ଚିନ୍ ଏକ୍ଜାମରେ। ତ 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ଲେଖା ହୋଇଥିଲା। ସରିଲା। ତାପରେ ନେକ୍ସଟ ଦେଖ, ରାଜା ରାମମୋହନ ରାୟ କ'ଣ କରିଥିଲେ? ସେ ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରିଥିଲେ। ତ ଏଇଟା ମଧ୍ୟ ମନେ ରଖ, ବ୍ରାହ୍ମ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହେଇଛି? ରାଜା ରାମମୋହନ ରାୟଙ୍କ ଦ୍ୱାରା। ବା ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରିଥିଲେ। କେବେ? 1828 ମସିହାରେ। ଏସବୁ ଦେଖିନେବ। ଦେନ୍ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଆସିଲା ଦେଖ ନା, ଆଧୁନିକ ଓଡ଼ିଆ ସାହିତ୍ୟ 1870 ମସିହା ପରଠାରୁ କ୍ରମବିକାଶ ପଥରେ ଗତି କରି ଆସିଛି। ତ 1870 ମସିହା ପରଠୁ ଆଧୁନିକ ଓଡ଼ିଆ ସାହିତ୍ୟ ଗତି କରି କରି ଆସିଛି। କିନ୍ତୁ ତା ପୂର୍ବରୁ, ତାର ଠିକ୍ 4 ବର୍ଷ ପୂର୍ବରୁ ଆମର ଏଇଟା ଲେଖା ହେଇଥିଲା। କେଉଁଟା ଯେ ଉତ୍କଳ ଦୀପିକା ଲେଖା ହେଇଥିଲା। ଉତ୍କଳ ଦୀପିକା ଅର୍ଥ ଷ୍ଟାର୍ଟ ହେଇଛି। ଆଉ ଯଦି ପଚରାଯିବ ଆଧୁନିକ ଓଡ଼ିଆ ସାହିତ୍ୟ କେଉଁ ମସିହାରୁ ଆରମ୍ଭ ହୋଇଛି, ତ ତମେ କ'ଣ କହିବ? 1870 ମସିହାରେ ଆରମ୍ଭ ହୋଇଛି। ତାର ବିଭିନ୍ନ ପ୍ରକାର ସବୁ ଯୁଗ ଗୁଡ଼ିକ, ପର୍ବ ଗୁଡ଼ିକ ଅଛି। ଯେମିତିକି ପ୍ରଥମେ ଆରମ୍ଭ ହେଲା ରାଧାନାଥ ଯୁଗ ବା ଆଧୁନିକ ଯୁଗ। ତାର ଠିକ୍ ସରୁ ସରୁ ହେଲା ଷ୍ଟାର୍ଟ ହେଇଛି କ'ଣ? ସତ୍ୟବାଦୀ ପର୍ବ ଷ୍ଟାର୍ଟ ହେଇଛି। ତାପରେ ଧୀରେ ଧୀରେ ସବୁଜ ପର୍ବ ଷ୍ଟାର୍ଟ ହେଇଛି। ତାପରେ ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ। ବଟ୍ ଏ ଭିତରେ ନା ତମର ଏ ତିନିଟାରୁ ବେଶୀ କୋଶ୍ଚିନ୍ ଆସୁଛି। କେଉଁ ତିନିଟାରୁ? ରାଧାନାଥ ଯୁଗ ବା ଆଧୁନିକ ଯୁଗରୁ ଆରମ୍ଭ କରି ସତ୍ୟବାଦୀ ପର୍ବ, ସବୁଜ ପର୍ବ, ଏତିକି। ଏ ତିନିଟାରୁ ତମର ଏକ୍ଜାମରେ ବେଶୀ ପ୍ରଶ୍ନ ଆସୁଛି। ତେଣୁ ଏଇ ଯାହା ଭିତରେ ଫାଷ୍ଟ ତ ଆମର ବେଶୀ ଆସୁଛି ରାଧାନାଥ ଯୁଗ ବା ଆଧୁନିକ ଯୁଗରୁ। ତ ତାର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଣ୍ଡରଲାଇନ୍ କରିଛି ଦେଖ। ତମକୁ ଫାଷ୍ଟ ଏଇ ଯେଉଁ ଅଣ୍ଡରଲାଇନ୍ କରିଥିବା କୋଶ୍ଚିନ୍ ଯାକ ଭଲରେ ପଢ଼ିବା ପାଇଁ ପଡ଼ିବ। ଯେମିତିକି ଆଧୁନିକ ଯୁଗ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ? 1870। ମୁଁ କହିଥିଲି ଆଧୁନିକ ଯୁଗ 1870 ଆରମ୍ଭ ହେଉଛି ଆଉ ଶେଷ କେବେ ହେଇଛି ନା 1920ରେ। ତ ଦୀର୍ଘ 50 ବର୍ଷ ଧରିକି ଆଧୁନିକ ଯୁଗ ଆମର ଚାଲିଥିଲା। ଆଧୁନିକ ଯୁଗ ଆଉ କ'ଣ ବୋଲି କୁହାଯାଏ? ରାଧାନାଥ ଯୁଗ ମଧ୍ୟ କୁହାଯାଏ। ଏଇ ଜିନିଷଟା ମନେ ରଖିଥାଅ। ତାପରେ ଦେଖ, ଏଇଟା ବିବେକୀ ହେଲା। ବିବେକୀ କିଏ ରଚନା କରିଛନ୍ତି? ରାଧାନାଥ ରାୟ। କାରଣ ଆଧୁନିକ ଯୁଗଟା ଆମର ରାଧାନାଥ ରାୟଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଛି, ବୁଝିପାରୁଛ ନା? ତେଣୁ ରାଧାନାଥ ରାୟଙ୍କ ଲେଖା ଗୁଡ଼ିକ ଭିତରେ ଯେଉଁଟା ଆମର ପ୍ରମୁଖ ଲେଖା, ସେ ହେଉଛି କ'ଣ? ବିବେକୀ। ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? ତମେ କହିବ ବିବେକୀ। ଏବଂ ଏହା କିଏ ଲେଖିଥିଲେ? ତମେ ଲେଖିବ ରାଧାନାଥ ରାୟ ଲେଖିଥିଲେ। ସରିଲା। ତାପରେ ନେକ୍ସଟ ତମର ଆଉ କ'ଣ ଅଛି ଦେଖ ଏଠି। ରାଧାନାଥ ରାୟଙ୍କର ଆଉ କିଛି କୃତି ଗୁଡ଼ିକ ଅଛି, ଯେମିତିକି କ'ଣ? କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ଏସବୁ ମଧ୍ୟ କ'ଣ ରାଧାନାଥ ରାୟଙ୍କର ପାଞ୍ଚଟି ଗାଥା କାବ୍ୟ ହେଲା। ଏ ଭିତରୁ ତମର ଯେକୌଣସି ତିନିଟା ଦେବ, ଆଉ ଗୋଟେ ବାହାରୁ ଦେଇଦେଇଥିବ, କହିବ ଏ ଭିତରୁ କେଉଁଠି ରାଧାନାଥ ରାୟଙ୍କ ଗାଥା କାବ୍ୟ ନୁହେଁ? ତାହେଲେ ତମେ ଯେଉଁଟା ବାହାରୁ ଦେଇଥିବ ସେଟା ଲେଖିଦେବ, ବୁଝିଲ ନା? ଏ ପାଞ୍ଚଟା ମନେ ରଖ, ଏ ପାଞ୍ଚଟା ହେଉଛି ତାଙ୍କର ଗାଥା କାବ୍ୟ ଗୁଡ଼ିକ। ତାପରେ ଆସିଲା ଚିଲିକା। ରାଧାନାଥ ରାୟ ରଚନା କରିଥିଲେ ପ୍ରକୃତି କାବ୍ୟ ଚିଲିକା। ହେଲା। ତ ପ୍ରକୃତି କାବ୍ୟ ଚିଲିକା କାହାର କୃତି? ତମେ କହିବ ରାଧାନାଥ ରାୟଙ୍କ କୃତି। ଏଇଟା ମଧ୍ୟ ମନେ ରଖ। ତାପରେ ଆସିଲା ଆମର ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାଯାତ୍ରା।
ମହାଯାତ୍ରା ହେଲା, ଏଇଟା ବି କିଏ ରଚନା କରିଛନ୍ତି? କହିବ କ'ଣ? ରାଧାନାଥ ରାୟ। ଆଉ ତୁମେ ଏମିତି ମଧ୍ୟ ପ୍ରଶ୍ନ ଆସିଯିବ କି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଅମିତ୍ରାକ୍ଷର ଛନ୍ଦ କ'ଣ ଅଟେ? ତ ସେଠି ମହାଯାତ୍ରା ଦେଇଥିବ, ଚିଲିକା ଦେଇଥିବ, ଦରବାର ଦେଇଥିବ, ଆଉ ଗୋଟେ କିଛି ଦେଇଥିବ। ତମେ ସେଠି କ'ଣ ଲେଖିବ? ମହାଯାତ୍ରା ବୋଲି ଲେଖିବ। ମହାଯାତ୍ରା ହେଉଛି ଗୋଟେ ଅମିତ୍ରାକ୍ଷର ଛନ୍ଦରେ ରଚିତ ହେଲା। ଆଉ ଆକୁ ଲେଖିଛନ୍ତି କିଏ? ଏଇଟା ମହାକାବ୍ୟ ଏଇଟା ଗୋଟେ ହେଲା କି। ଏଇଟା କ'ଣ? ମହାଯାତ୍ରା ହେଉଛି ଅମିତ୍ରାକ୍ଷର ଛନ୍ଦ ରଚିତ ଗୋଟେ ମହାକାବ୍ୟ। ଆକୁ ଲେଖିଛନ୍ତି ରାଧାନାଥ ରାୟ। ତାପରେ ଆସିଲା ଦରବାର, ତାଙ୍କର ଏକ ବ୍ୟଙ୍ଗ କାବ୍ୟ। ରାଧାନାଥ ରାୟଙ୍କର ବ୍ୟଙ୍ଗ କାବ୍ୟ ହେଉଛି କ'ଣ? ଦରବାର। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ରାଧାନାଥ ରାୟଙ୍କର ସହିତ ସେଇ ସମୟରେ ଆଧୁନିକ ଯୁଗରେ ଆଉ କିଏ କବି ଥିଲେ? ସେ ହେଉଛନ୍ତି ମଧୁସୂଦନ ରାଓ। ଆଉ ସେ ହେଉଛନ୍ତି ରାଧାନାଥ ରାୟଙ୍କର ଜଣେ ପ୍ରିୟ ଶିଷ୍ୟ ହେଲା। ତାଙ୍କୁ କ'ଣ କୁହାଯାଏ? ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଏ। ସେ ଥିଲେ ରାଧାନାଥ ରାୟଙ୍କର ଜଣେ ପ୍ରିୟ ଶିଷ୍ୟ। ତାପରେ ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନା କରିଥିଲେ କିଏ? ସେଇ ମଧୁସୂଦନ ରାଓ ରଚନା କରିଥିଲେ, ଠିକ୍ ଅଛି। ମଧୁସୂଦନ ରାଓ ଯିଏକି ରାଧାନାଥ ରାୟଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ, ସେ କ'ଣ ରଚନା କରିଛନ୍ତି? ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନା କରିଥିଲେ। ତ ଏଇଟା କିଏ ରଚନା କରିଥିଲେ? ତମେ କ'ଣ ଲେଖିବ? ମଧୁସୂଦନ ରାଓ ବୋଲି ଲେଖିବ। ତାର ବସନ୍ତ ଗାଥା, ବସନ୍ତ ଗାଥା ମଧ୍ୟ ସେ ଲେଖିଛନ୍ତି। ଏଇଟା ହେଉଛି କ'ଣ? ଚତୁର୍ଦ୍ଦଶ ପାଦୀ କବିତାର ଏକ ମନୋଜ୍ଞ ସଂକଳନ। ଓକେ, ତାପରେ ନେକ୍ସଟ କ'ଣ ଅଛି ଆମର ଦେଖ ଭିତରେ। ହଁ, ଇଏ ହେଉଛି ଆମର କି ଫକୀରମୋହନ ସେନାପତି ହେଲା। ଇଏ ମଧ୍ୟ କ'ଣ? ସେ ଆଧୁନିକ ଯୁଗର ବା ରାଧାନାଥ ରାୟଙ୍କ ଯୁଗର ସେ ସମୟର କବି। ଏବଂ କ'ଣ ଲେଖିଛନ୍ତି? ସେ ସ୍କୁଲ ଶିକ୍ଷକ ଥିବାବେଳେ ହିଁ ପ୍ରକାଶ କରିଛନ୍ତି ବାଲେଶ୍ୱରର ସମ୍ବାଦ ବାହିକା। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, ଫକୀରମୋହନ ସେନାପତି ସ୍କୁଲ ଶିକ୍ଷକ ଥିବାବେଳେ କ'ଣ ପ୍ରକାଶ କରିଛନ୍ତି? ତମେ ଲେଖିବ ବାଲେଶ୍ୱରର ସମ୍ବାଦ ବାହିକା। ଆଉ ତାଙ୍କ ଲେଖା ଗୋଟେ କ'ଣ ନା ବୋଧଦାୟିନୀ। ଏଇଟା କ'ଣ? ପ୍ରଥମ ସାହିତ୍ୟ ପତ୍ରିକା, ଠିକ୍ ଅଛି। ପ୍ରଥମ ସାହିତ୍ୟ ପତ୍ରିକା ଅଛି ବୋଧଦାୟିନୀ। ଏଇଟା କାହାର? ଏଇଟା ହେଉଛି ଆମର ସେଇ ଫକୀରମୋହନ ସେନାପତିଙ୍କର, ବୁଝିପାରୁଛ? ତାପରେ ନେକ୍ସଟ ମୁଁ ଆଉଥରେ କହିଦେଉଛି ଜିନିଷ, ଭୁଲିଯିବ କାଳେ। ବୋଧଦାୟିନୀ କାହାର? ବୋଧଦାୟିନୀର ଲେଖକ ହେଉଛନ୍ତି ଆମର ଫକୀରମୋହନ ସେନାପତି। ତା ସହିତ ସେ ସ୍କୁଲରେ ଶିକ୍ଷକ ଥିବାବେଳେ ମଧ୍ୟ କ'ଣ ଲେଖିଛନ୍ତି? ବାଲେଶ୍ୱରର ସମ୍ବାଦ ବାହିକାକୁ, ଏ ସମ୍ବାଦପତ୍ରକୁ ସେ ରଚନା କରିଛନ୍ତି, ଠିକ୍ ଅଛି। ତାପରେ ଉତ୍କଳ ଭ୍ରମଣ, ଉତ୍କଳ ଭ୍ରମଣ ମଧ୍ୟ ତାଙ୍କର ଗୋଟେ ଲେଖା। ଏବଂ ଉତ୍କଳ ଭ୍ରମଣ କ'ଣ? ତାଙ୍କର ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକ। ଫକୀରମୋହନ ସେନାପତିଙ୍କ ପ୍ରଥମ କବିତା ପୁସ୍ତକ ହେଉଛି କ'ଣ? ପ୍ରଥମ କବିତା ପୁସ୍ତକ ହେଉଛି ଉତ୍କଳ ଭ୍ରମଣ। ଏଇଆ ସବୁ ମନେ ରଖିବ। ତାପରେ ଆସିଲା ଛମାଣ ଆଠ ଗୁଣ୍ଠ, ତାଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ। ଫକୀରମୋହନ ସେନାପତିଙ୍କ କ୍ରାନ୍ତିକାରୀ ଉପନ୍ୟାସ କ'ଣ? ଲେଖିବ 6 ମାଣ 8 ଗୁଣ୍ଠ। ତାପରେ ଆଉ କ'ଣ ଆସିଲା ନା ରେବତୀ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଲା। ରେବତୀ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତମେ ଲେଖିବ ରେବତୀ। ଆଉ ରେବତୀକୁ କିଏ ରଚନା କରିଛନ୍ତି? ସେ ହେଉଛନ୍ତି ଫକୀରମୋହନ ସେନାପତି, ବୁଝିଲ? ତାପରେ ଆଉ କ'ଣ ଅଛି ଆମର ଦେଖ, ତାଙ୍କର ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି, ଠିକ୍ ଅଛି। ସେ ଆହୁରି 20ଟି ଗଳ୍ପ ରଚନା କରିଥିଲେ। ତାଙ୍କର ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି। ସେମିତି ପ୍ରଶ୍ନ ଆସିପାରିବ କି ଆତ୍ମଚରିତ କାହାର ଲେଖା? ତ ତମେ ସେଠି କ'ଣ କହିବ? ଫକୀରମୋହନ ସେନାପତି ହିଁ କହିବ। ଆଉ ଏଇଟା ଥିଲା ତାଙ୍କର ଗୋଟେ କ'ଣ ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ଏମିତି ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିବ, ଫକୀରମୋହନ ସେନାପତିଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ କ'ଣ? ତମେ ଲେଖିବ ଆତ୍ମଚରିତ ଏକା ହେଲା, ଏମିତି ଲେଖିବ ଆତ୍ମଚରିତ ନାଁଟା ତାର, ଠିକ୍ ଅଛି। ତାପରେ ଦେଖ ଆସିଲେ କିଏ? ମଧୁସୂଦନ ଦାସ ଆସିଲେ। ମଧୁସୂଦନ ଦାସ ମଧ୍ୟ ସେଇ ସମୟର ଏକା, ସେଇ ଆଧୁନିକ ଯୁଗର ଏକା। ତ କୁଳବୃଦ୍ଧ ମଧୁସୂଦନ ଦାସ 1930 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ମଧୁସୂଦନ ଦାସ। କେବେ କରିଥିଲେ? 1903 ମସିହାରେ। ନେକ୍ସଟ ଦେଖ, ନେକ୍ସଟ ଆସିଲେ ଗଙ୍ଗାଧର ମେହର। ଗଙ୍ଗାଧର ମେହରଙ୍କ ବିଷୟ ଲେଖା ହେଲା। ଦେଖ ସେ କ'ଣ କ'ଣ ଲେଖିଛନ୍ତି। ଏ ଭିତରେ ତୁମର ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିବ ଯେମିତି ହେଲେ ବି। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି ହେଲା, କବିତା କଲ୍ଲୋଳି, କବିତାମାଳା, ଭାରତୀ ଭାବନା, ଏସବୁ ଯାକ କ'ଣ ଗଙ୍ଗାଧର ମେହରଙ୍କର କୃତି। ତ ଚାରିଟାରୁ ଦେଇଥିବ ଆଉ ଚାରିଟା ଅଲଗା ଅଲଗା ଦେଇଥିବ ଏବଂ ଏଇଥିରୁ ଗୋଟେ ପକେଇ ଦେଇଥିବ, କହିବ ଏ ଭିତରେ ଗଙ୍ଗାଧର ମେହର କ'ଣ ରଚନା କରିଛନ୍ତି। ତାହେଲେ ଏଇଟା ଭଲ ଦେଖିଦେଇଥିବ ଟିକେ। ତାପରେ ନେକ୍ସଟ ଦେଖ କ'ଣ ଅଛି। ବାବାଜୀ ତାଙ୍କ ପ୍ରଥମ ନାଟକ, ଏଇଟା କାହା କଥା କୁହାଯାଉଛି? ବାବାଜୀ କିଏ ଲେଖିଛନ୍ତି? ଏଠି ଲେଖା ହେଇଛି ଆନ୍ସର କ'ଣ ନା ଜଗନମୋହନ ଲାଲ, ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟ୍ୟକାର ଜଗନମୋହନ ଲାଲ। ସେ କ'ଣ ଲେଖିଛନ୍ତି? ବାବାଜୀ ଲେଖିଛନ୍ତି ହେଲା। ତ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି କ'ଣ? ବାବାଜୀ। ଏଇଟା ମନେ ରଖ, ବୁଝିଲ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ, ଆଉ ତାକୁ ଲେଖିଛନ୍ତି କିଏ? ଜଗନମୋହନ ଲାଲ ଲେଖିଛନ୍ତି, ଠିକ୍ ଅଛି। ତାପରେ କାଞ୍ଚି କାବେରୀ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। କାଞ୍ଚି କାବେରୀ ରାମଶଙ୍କର ରାୟଙ୍କ ପ୍ରଥମ ନାଟକ ହେଲା। କାଞ୍ଚି କାବେରୀର ରଚୟିତା କିଏ? ତମେ ଲେଖିବ କ'ଣ? ରାମଶଙ୍କର ରାୟ। ଆଉ ବାବାଜୀ କିଏ ଲେଖିଛନ୍ତି? ସେ ଲେଖିଛନ୍ତି ଜଗନମୋହନ ଲାଲ। ତାପରେ ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ସେଇଟା ହେଉଛି ପଦ୍ମମାଳୀ। ଦେନ୍ ଉତ୍କଳ ସାହିତ୍ୟ ପତ୍ରିକାରେ ସେ ସୁଯୋଗ୍ୟ ସମ୍ପାଦକ।
ହେଲା, କିଏ ଉତ୍କଳ ସାହିତ୍ୟ ପତ୍ରିକାର ସୁଯୋଗ୍ୟ ସମ୍ପାଦକ? ସେ ହେଉଛନ୍ତି କିଏ? ସେ ଉମେଶ ଚନ୍ଦ୍ର ସରକାର। ହେଲା, ସରି ସରି ସରି, କ'ଣ ଲେଖା ହେଇଛି ଦେଖ। ବିଶ୍ୱନାଥ କର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ପ୍ରତିଷ୍ଠିତ। ବିବିଧ ପ୍ରବନ୍ଧରେ ସେ ପ୍ରବନ୍ଧ ତାଙ୍କର ପ୍ରବନ୍ଧ ପୁସ୍ତକ ଉତ୍କଳ ସାହିତ୍ୟ ପତ୍ରିକାରେ ସେ ସୁଯୋଗ୍ୟ ସମ୍ପାଦକ ଥିଲେ। ତେଣୁ ଉତ୍କଳ ସାହିତ୍ୟ ପତ୍ରିକାର ସୁଯୋଗ୍ୟ ସମ୍ପାଦକ କିଏ? ତମେ ଲେଖିବ କିଏ ସେ? ସେ ହେଉଛନ୍ତି ବିଶ୍ୱନାଥ କର। ଏଇଟା ବି କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆସିଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କର ଅକ୍ଷୟ କୀର୍ତ୍ତି। ଏଇଟା କାହା କଥା କୁହାଯାଉଛି? ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ ସେ ଲେଖିଲେ ଆସିଛନ୍ତି। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଏଇଟା କାହାର ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କ'ଣ ଗୋଟେ ଅକ୍ଷୟ କୀର୍ତ୍ତି ଅଟେ। ତ ପଚରାଯିବ ପରୀକ୍ଷାରେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଲେଖା ଅଟେ ଏଇଟା? ତମେ ଲେଖିବ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତମେ ଆଉ ଟିକେ ବହି ବାହାର କରି ଦେଖିଦବ, ମୁଁ ଯାହା ଯାହା ଅଣ୍ଡରଲାଇନ୍ କରୁଛି ନା ସବୁ ରିଭିଜନ କରି କରି ତମେମାନେ ପଳେଇବ ସବୁ। ତାପରେ ଆଉ ଏହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତ ଏମିତି ତମ ପ୍ରଶ୍ନ ଆସିବ କି ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ତମେ ଲେଖିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଆକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। ତାପରେ ନେକ୍ସଟ ଦେଖ, ଗୋପବନ୍ଧୁ ଦାସଙ୍କ ବିଷୟରେ ଆସିଲା। ସେ ଥିଲେ ସତ୍ୟବାଦୀ ଯୁଗର କର୍ଣ୍ଣଧାର ଗୋପବନ୍ଧୁ ଦାସ। ହେଲା, ହେଉଛନ୍ତି କ'ଣ? ସତ୍ୟବାଦୀ ଯୁଗର କର୍ଣ୍ଣଧାର। ଯେମିତି ଆମର ତାର କିଏ ଥିଲେ? ରାଧାନାଥ ରାୟ ଥିଲେ। ରାଧାନାଥ ଯୁଗ ବା ଆଧୁନିକ ଯୁଗର କିଏ ଥିଲେ କର୍ଣ୍ଣଧାର? ରାଧାନାଥ ରାୟ, ବୁଝିଲ? ହେଲେ ସତ୍ୟବାଦୀ ପର୍ବର କିଏ? ସତ୍ୟବାଦୀ ପର୍ବ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ୍ ଅଛି। ତାପରେ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ଯୁଗର କର୍ଣ୍ଣଧାର। ଆଉ ସେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେଠି କିଏ କିଏ ସବୁ ଶିକ୍ଷକ ଥିଲେ ନା ନୀଳକଣ୍ଠ ଦାସ ଥିଲେ, ପଣ୍ଡିତ ଗୋଦାବରୀ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର, ଏମାନେ ସବୁ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଜଣେ ଶିକ୍ଷକ। ଆଉ ଏମାନଙ୍କ ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ଦାସ 1903ରେ, ଏଇଟା ତ ମୁଁ କହିଲି ତମକୁ, 1903ରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଛନ୍ତି ମଧୁସୂଦନ ଦାସ, ଏଇଟା ଦେଖିବ। ତାପରେ ତମର ଆଉ କ'ଣ ଆସିଲା? ହଁ, ଏଠି ଦେଖ, ସତ୍ୟବାଦୀ ଏବଂ ସମାଜ, ଏଇଟା କାହାର ଲେଖା? ଏଇଟା ହେଉଛି ଆମର ଗୋପବନ୍ଧୁ ଦାସଙ୍କର। ପଣ୍ଡିତ ଗୋପବନ୍ଧୁ ଦାସ କ'ଣ ଲେଖିଛନ୍ତି? ସତ୍ୟବାଦୀ ଲେଖିଛନ୍ତି। ହେଲା, ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକା ଆଉ ସମାଜ ତାଙ୍କର ହେଉଛି ଗୋଟେ କ'ଣ ଅମୂଲ୍ୟ କୀର୍ତ୍ତି। ସମାଜ ପେପର ଦେଖୁନ, ତାର କିଏ ରଚୟିତା ବା ତାକୁ କିଏ ଆରମ୍ଭ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ତାପରେ ନେକ୍ସଟ ତମର ଆଉ କ'ଣ ଅଛି ଦେଖ। ହଁ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି, ଏଠି ଅଛି ତାଙ୍କର ଆନ୍ସର ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର। ହେଲା, ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ଏଇଟା କୋଶ୍ଚିନ୍ ଆସୁଛି, ଏଇ ଆତ୍ମଚରିତର ରଚୟିତା କିଏ? ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା ତହିଁରେ ମୋ ସ୍ଥାନ ରଚୟିତା କିଏ? ତ ଆନ୍ସର କ'ଣ ଲେଖିବ? ଆନ୍ସର ଲେଖିବ ଆମର ପଣ୍ଡିତ ଗୋଦାବରୀଶ ମିଶ୍ର। ହେଲା, ଏଠି କ'ଣ ହେଲା? ପଣ୍ଡିତ ଗୋଦାବରୀଶ ମିଶ୍ର ବୋଲି ଲେଖିବ। ଠିକ୍ ଅଛି। ତାପରେ ଦେଖ, ନିଆଁ ଖୁଣ୍ଟା। ନିଆଁ ଖୁଣ୍ଟା ଏଇଟା କାହାର? ଏଇଟା ହେଉଛି ମଧ୍ୟ ସେଇ ଗୋଦାବରୀଶ ମହାପାତ୍ର। ଏଇଟା ଗୋଦାବରୀଶ ମହାପାତ୍ରଙ୍କ ରଚନା ଅଛି କ'ଣ? ନିଆଁ ଖୁଣ୍ଟା। ଏଇଟା ମନେ ରଖ, ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ନିଆଁ ଖୁଣ୍ଟା, ଆଉ ଗୋଦାବରୀଶ ମିଶ୍ରଙ୍କ ରଚନା କ'ଣ? ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନ। ଠିକ୍ ଅଛି। ତାପରେ ଦେଖ, ସତ୍ୟବାଦୀ ପର୍ବର ଅବସାନ ନ ଘଟଣା ଆରମ୍ଭ ହେଇଛି ଆମର କ'ଣ? ନୂତନ ପର୍ବ ଆରମ୍ଭ ହେଇଛି। ଠିକ୍ ଅଛି। ସତ୍ୟବାଦୀ ପର୍ବର ଅବସାନ ନ ଘଟୁନି ଓଡ଼ିଆ ସାହିତ୍ୟରେ ଆରମ୍ଭ ହେଲା ସବୁଜ ଚେତନାର ନୂତନ ପର୍ବ, ଯେଉଁଟାକି ଆମେ ସବୁଜ ପର୍ବ ବୋଲି କହୁଥାଉ। ସେ କେବେ? 1921ରୁ 1935 ପର୍ଯ୍ୟନ୍ତ ଚାଲିଛି। ହେଲା, ସବୁଜ ପର୍ବ। ତ ଆଉ ବୋଧେ ବେଶୀ କିଛି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟକୁ ମୁଁ ହାଇଲାଇଟ୍ କରିନି। ହଁ, ଏଠି ଦେଖ ଅଛି ଭଗବତ ଚରଣ ପାଣିଗ୍ରାହୀ କ'ଣ ଲେଖା ହେଇଛି। ଭଗବତ ଚରଣ ପାଣିଗ୍ରାହୀ 1935 ମସିହା ଡିସେମ୍ବର ମାସରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କଲେ ଏବଂ ଏହି ସଂସଦ ଅନୁକୂଳରେ ପ୍ରକାଶ କଲେ ଆଧୁନିକ ପତ୍ରିକା। ତ ଆଧୁନିକ ପତ୍ରିକାର କିଏ ସମ୍ପାଦକ? ସେ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଏଇଟା ଆସିଥାଉଛି। ଦେନ୍ ଆଉ କିଛି ନାହିଁ, ତମର ଏତିକି ହେଲା। ତାପରେ ଆମେ ଯିବା କୋଶ୍ଚିନ୍ ଆନ୍ସରକୁ। ନା, କୋଶ୍ଚିନ୍ ଆନ୍ସର କ'ଣ ଅଛି? 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? Mission school. 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ ରଚନା କରୁଥିଲେ? ଗୌରୀଶଙ୍କର ରାୟ। କେଉଁଠି କବି ରାଧାନାଥ ରାୟଙ୍କ କୃତି ନୁହେଁ ନା ଅବସର ବାସରେ? କାହିଁକିନା ବିବେକ ଲେଖିଛନ୍ତି, ଇତାଲୀୟ ଯୁବା ଲେଖିଛନ୍ତି, କେଦାରଗୌରୀ ଲେଖିଛନ୍ତି। ଅବସର ବାସରେ ତାଙ୍କର କୃତି ନୁହେଁ। କନକଲତା ଉପନ୍ୟାସ ରଚୟିତା କିଏ? କନକଲତା ଉପନ୍ୟାସ ରଚୟିତା ହେଉଛନ୍ତି ନନ୍ଦ କିଶୋର ବଳ। କିଏ ସେ? ନନ୍ଦ କିଶୋର ବଳ। କେଉଁ କୃତିଟି ସଚେତନ ରାଉତରାୟଙ୍କର? ଏଇଟା ହେଉଛି ମଶାଣି ଫୁଲ। ଅଭିଯାନ ନାଟକ ରଚୟିତା କିଏ? ଏଇଟା ହେଉଛନ୍ତି କିଏ? କାଳୀଚରଣ ପଟ୍ଟନାୟକ। ଓକେ, ଚାଲ ଏବେ ଦେଖିବା ଆମ ଏକ୍ସରସାଇଜରେ ସବୁ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକୁ ଆଲୋଚନା କରିବା। ସରି, ଏକ୍ସରସାଇଜ ନୁହେଁ, ଏକ୍ସରସାଇଜ ତ ଆମର ସରିଯାଇଛି। ଏବେ ଆମେ ଦେଖିବା PYQ, ମାନେ ପ୍ରିଭିୟସ୍ ଇୟର୍ରେ ଆମର କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଏ ପାଠରୁ। ଏତିକି ଦେଖିଦେଉଛ ନା, ତୁମର ଦେଖିବ ଓଡ଼ିଆ ସାହିତ୍ୟ କଥାର କୌଣସି ମଧ୍ୟ ପ୍ରଶ୍ନ ଛୁଟିବନି ଏକ୍ଜାମ୍ରେ। ଏ ଭିତରେ ତୁମର ପଡ଼ିବ, ମାନେ PYQ plus ମୁଁ ଯାହା ଇମ୍ପୋର୍ଟାଣ୍ଟ ଦେଇଥିଲି ପ୍ଲସ୍ ଏକ୍ସରସାଇଜରୁ ଯେଉଁ ଛଅଟା କ୍ୱେଶ୍ଚନ୍ ଦେଲି, ଏ ଭିତରୁ ହିଁ ତୁମର ଯେକୌଣସି ଦୁଇଟା କି ତିନିଟା ପ୍ରଶ୍ନ ଆସିବ, ତେଣୁ ଭଲସେ ଦେଖିଦେବ ସବୁ ଯାକୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଇଜି କ୍ୱେଶ୍ଚିନ୍ ଏଇଟା ହେଉଛି କ'ଣ, ସରି, ଆର ଆନ୍ସର ହେଇଯିବ କ'ଣ ଆମର? ଗୌରୀଶଙ୍କର ରାୟ। ସେ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। ସରିଲା। ତାପରେ ନେକ୍ସଟ ଦେଖ କ'ଣ ଅଛି ଆମର। ଏଇ କ୍ୱେଶ୍ଚିନ୍ଟା ଦେଖ, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଏଇଟା ଆମେ କହିସାରିଛି ତମମାନଙ୍କୁ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ଏଇଟା ମଧ୍ୟ ସେଇ ଆମର ଯେତେବେଳେ ପାଠଟା ପଢ଼ି, ମାନେ ପାଠଟା ଯେତେବେଳେ ହାଇଲାଇଟ୍ କରିଥିଲେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଯାକ, ସେ ଭିତରୁ ମୁଁ ଏଇଟା ବି ତମମାନଙ୍କୁ ଦେଇଥିଲି। ତାପରେ ନେକ୍ସଟ ଦେଖ କ'ଣ ଅଛି ଆମର ଏଠି। ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ମାନ୍ୟତା କାହାକୁ ଦିଆଯାଏ? ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ମାନ୍ୟତା କାହାକୁ ଦିଆଯାଏ? ଆର ଆନ୍ସର ହେଇଯିବ ବିବେକୀ। ବିବେକୀ ହେଉଛି ପ୍ରଥମ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥଙ୍କ ରଚିତ ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏଇଟା ବି ତମମାନଙ୍କୁ ଯେତେବେଳେ ପଢ଼ିଥିଲି ମୁଁ ଏବେ। ତାପରେ ଆସିଲା, କେଉଁ ରଚନାଟି ରାଧାନାଥ ରାୟଙ୍କ ଗାଥା କାବ୍ୟ ନୁହେଁ? ଗାଥା କାବ୍ୟ ନୁହେଁ କେଉଁଟା ଏ ଭିତରୁ? ଠିକ୍ ଆନ୍ସର କ'ଣ ହେବ ଏଠି ପିଲାମାନେ? କରେକ୍ଟ ଆନ୍ସର ତମମାନଙ୍କର ହେଇଯିବ ଚିଲିକା। ଚିଲିକା ଗୋଟେ ଗାଥା କାବ୍ୟ ନୁହେଁ ଏଇଟା। ଆଉ ବାକି ଗାଥା କାବ୍ୟ କିଏ ଅଟେ? ପାର୍ବତୀ, ଉଷା, ନନ୍ଦିକେଶ୍ୱରୀ। ଦେନ୍ ଆସିଲା, ଦରବାର କାବ୍ୟର ରଚୟିତା କିଏ? ଏଇଟା ମଧ୍ୟ ତୁମମାନଙ୍କୁ ପଢ଼େଇଛି ମୁଁ ଏବେ। ଦରବାର କାବ୍ୟର ରଚୟିତା ହେଉଛନ୍ତି କିଏ? କବି ରାଧାନାଥ ରାୟ। ଏମାନଙ୍କ ମଧ୍ୟରୁ କେଉଁଟି ରାଧାନାଥଙ୍କ ରଚିତ ଏକ ବ୍ୟଙ୍ଗ କାବ୍ୟ ଅଟେ? ରାଧାନାଥଙ୍କ ବ୍ୟଙ୍ଗ କାବ୍ୟ କେଉଁଟା? ବ୍ୟଙ୍ଗ କାବ୍ୟ ହେଉଛି ଦରବାର। ସରିଲା। ତାପରେ କୁସୁମାଞ୍ଜଳିର ରଚୟିତା କିଏ? କୁସୁମାଞ୍ଜଳିର ରଚୟିତା କିଏ? ଆର ଠିକ୍ ଆନ୍ସର ହେଇଯିବ ତୁମର ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ ନେକ୍ସଟ ଆମର କ'ଣ ଅଛି ଦେଖ। ସ୍କୁଲ ଶିକ୍ଷକ ଥିବାବେଳେ ଫକୀରମୋହନ ସେନାପତି କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? ଏଇଟା ବି ମୁଁ ତୁମମାନଙ୍କୁ କହିଥିଲି ପଢ଼ିଲା ବେଳେ। ତ ଆର ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ବୋଧଦାୟିନୀ। ହେଲା, ସ୍କୁଲ ଶିକ୍ଷକ ଥିବାବେଳେ ସେ ବୋଧଦାୟିନୀ ରଚନା କରିଥିଲେ, ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ଏମାନଙ୍କ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ନୁହେଁ? ଫକୀରମୋହନଙ୍କ କୋଉଟା ରଚନା ନୁହେଁ? ଆର କରେକ୍ଟ ଆନ୍ସର ହେଇଯିବ ତୁମର ଉତ୍କଳ ଗାଥା। ଫକୀରମୋହନ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ଏଇଟା ଦେଖ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଗଳ୍ପ ଭାବରେ କାହାକୁ ମାନ୍ୟତା ଦିଆଯାଇଛି? ପ୍ରଥମ ଗଳ୍ପ ହେଉଛି କିଏ? ମୁଁ କହିଥିଲି ତୁମମାନଙ୍କୁ ଟିକେ ତଳେ, ସେ ହେଉଛି ରେବତୀ। ହେଲା, ହାଇଲାଇଟ୍ କରିଥିଲେ ଏ ଜିନିଷଟା ତୁମର। ସେ କ'ଣ? ସେ ହେଉଛି ରେବତୀ। ନେକ୍ସଟ ଦେଖ, କେଉଁଟି ବ୍ୟାସକବି ଫକୀରମୋହନଙ୍କ ରଚନା ନୁହେଁ? ଫକୀରମୋହନଙ୍କ ରଚନା ନୁହେଁ କେଉଁଟା? ଆନ୍ସର କ'ଣ ହେବ ଏଠି? ଆନ୍ସର ହେଇଯିବ ଭାନୁମତୀର ଦେଶ। ହେଲା, ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ, ତାପରେ ଆମର ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଏମାନଙ୍କର ଟିକେ ବେଶୀ ପଚାରୁଛି। ଏ ଜିନିଷ ଭଲ ଦେଖିଦେଇଥିବ। ତାପରେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଏଇଟା ବି ତମକୁ କହିଥିଲି, ଏଇଟା ଅଛି କ'ଣ ଆମର କୁଳବୃଦ୍ଧ ମଧୁସୂଦନ ଦାସ। ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ଆର ଆନ୍ସର କ'ଣ ହେବ? ନୀଳଶୈଳ ଉପନ୍ୟାସ ରଚୟିତା କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିବେକୀର ରଚୟିତା କିଏ? ବିବେକୀ ଏବେ ଏଇଟା କହିଥିଲି ଯେଉଁଟା ପ୍ରଥମ, ସରି, ବିବେକୀ ଏଇଟା ଅଲଗା କ୍ୱେଶ୍ଚନ୍। ତ ଆର ରଚୟିତା କିଏ? ସେଟା ରେବତୀ ଥିଲା। ହେଲା, ଏଇଟା କ'ଣ ବିବେକୀ। ତ ଆନ୍ସର କ'ଣ ହେବ? ଏଇଟା ହେଇଯିବ ତୁମର ଅପସନ୍ ସି, ରାଧାନାଥ ରାୟ। ତାପରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ଆର ଆନ୍ସର କ'ଣ ହେବ ତୁମର? ଏଇଟା 7 ଖଣ୍ଡରେ ପ୍ରକାଶିତ। ଏଥିମଧ୍ୟରୁ କେଉଁଟି ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥ ଅଟେ? ପ୍ରଥମ ପ୍ରାମାଣିକ ଗ୍ରନ୍ଥ କେଉଁଟା? କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଶ୍ରୀ ଭାରତ ଦର୍ପଣ। ପରବର୍ତ୍ତୀ ଦେଖ, ଆମର ନେକ୍ସଟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ଆସିଛି। କେଉଁ ଗ୍ରନ୍ଥଟି ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ନୁହେଁ? ତ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଟିକେ ପଢ଼ିଦେବ, ହେଲା। ତାଙ୍କ ବିଷୟରେ ରିପିଟ୍ ହେଉଛି, ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ବି ଟିକେ ଭଲ ଦେଖିଦେଇଥିବ। ତ ତାଙ୍କର ସୃଷ୍ଟି ନୁହେଁ କେଉଁଟା ବୋଲି ପଚାରିଛି। ଏଠି କରେକ୍ଟ ଆନ୍ସର ହେବ ଅବ୍ୟାପାର। ନେକ୍ସଟ, କୋଣାର୍କ କେଉଁ କବିଙ୍କ ସୃଷ୍ଟି ସର୍ଜନା? କୋଣାର୍କ କେଉଁ କବିଙ୍କ ସୃଷ୍ଟି ସର୍ଜନା? କରେକ୍ଟ ଆନ୍ସର କ'ଣ ହେବ? କୋଣାର୍କ ଏଇଟା ହେଇଯିବ ପଣ୍ଡିତ ନୀଳକଣ୍ଠ ଦାସ। ତାପରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତର ନାମ କ'ଣ? ଏଇଟା ବି ତମମାନଙ୍କୁ କହିଥିଲି। ଗୋଦାବରୀଶ ମିଶ୍ରଙ୍କ ଆତ୍ମଚରିତ ନାମ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ନେକ୍ସଟ, ନିଆଖୁଣ୍ଟାର ସମ୍ପାଦକ କିଏ? ଏଇଟା ବି ତମମାନଙ୍କୁ ପଢ଼େଇଥିଲି ଏବେ ଟିକେ ତଳେ କହିଥିଲି। ନିଆଖୁଣ୍ଟାର ସମ୍ପାଦକ କିଏ? ଆର କରେକ୍ଟ ଆନ୍ସର ହେଇଯିବ ତମର ଗୋଦାବରୀଶ ମହାପାତ୍ର। ହେଲା। ନେକ୍ସଟ ଆଉ କ'ଣ ଅଛି? ଆଦିବାସୀଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଓଡ଼ିଆ ସାହିତ୍ୟର ଆଦ୍ୟ ଉପନ୍ୟାସଟିର ନାମ କ'ଣ? ଓଡ଼ିଆ ସାହିତ୍ୟର ଆଦ୍ୟ ଉପନ୍ୟାସ ଯାହାକି ଆଦିବାସୀମାନଙ୍କ ଜୀବନ ଚରିତ୍ର ଉପରେ ଆଧାରିତ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି।
ତ ଆର ଆନ୍ସର୍ ହେଇଯିବ ତୁମର କ'ଣ? ଏଇଟା କ'ଣ ହେବ ତୁମର? ଏଇଟା ଭୀମା ଭୂୟାଁ ହେଇଯିବ କରେକ୍ଟ ଆନ୍ସର୍, ଭୀମା ଭୂୟାଁ। ନେକ୍ସଟ ଦେଖ, ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଭୀମା ଭୂୟାଁ ଉପନ୍ୟାସର ରଚୟିତା, ଠିକ୍ ଆନ୍ସର୍ କ'ଣ ହେବ ଏଇଟା? ଅପସନ୍ ସି, ମାନେ ଗୋପାଳ ବଲ୍ଲଭ ଦାସ। ସେ ହେଉଛନ୍ତି ଭୀମା ଭୂୟାଁ ଉପନ୍ୟାସର ରଚୟିତା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ ଏବେ କ'ଣ ଦେଖ, ନିମ୍ନୋକ୍ତ କେଉଁ କୃତିଟି ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର? ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର କେଉଁ କୃତି? ତାର ଠିକ୍ ଆନ୍ସର୍ କ'ଣ ହେବ? ଗୋପୀନାଥ ମହାନ୍ତି, ଜଲ୍ଦି ଆନ୍ସର୍ ଦିଅ। ରହସ୍ୟମୟ, ନରକିନ୍ନର, ଦାନାପାଣି, ପଦ୍ମମାଳୀ। କରେକ୍ଟ ଆନ୍ସର୍ ଯେ ତୁମର କ'ଣ? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ଦାନାପାଣି। ଗୋପୀନାଥ ମହାନ୍ତିଙ୍କ ରଚିତ ଗ୍ରନ୍ଥ ନୁହେଁ କେଉଁଟା? କେଉଁଟା ଗୋପୀନାଥ ମହାନ୍ତିଙ୍କ ରଚିତ ଗ୍ରନ୍ଥ ନୁହେଁ? ଠିକ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ଏ, ବଡ଼ ବାବୁ। ତାପରେ ଗାଁ ମଜଲିସ୍ କେଉଁ ବିଶିଷ୍ଟ ସ୍ରଷ୍ଟାଙ୍କର କାଳଜୟୀ ରଚନା? ଗାଁ ମଜଲିସ୍ କାହାର? ଆର ଠିକ୍ ଆନ୍ସର୍ କ'ଣ ହେବ? ଗାଁ ମଜଲିସ୍ କେଉଁ ବିଶିଷ୍ଟ ସ୍ରଷ୍ଟାଙ୍କ କାଳଜୟୀ ରଚନା? କରେକ୍ଟ ଆନ୍ସର୍ ଯେ ତୁମର ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଏଇଟା ଦେଖ, ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟ୍ୟକାର ଭାବରେ କାହାକୁ କୁହାଯାଏ? ପ୍ରଥମ ନାଟ୍ୟକାର ଜଗନମୋହନ ଲାଲ। ସେ କ'ଣ ନାଟକ ଲେଖିଛନ୍ତି କମେଣ୍ଟରେ ଜଣାଇବ, ତମକୁ ପଢ଼େଇଥିଲି ମୁଁ ଟିକେ ତଳେ ଏବେ, ହେଲା। ତାପରେ ଦେଖ ନେକ୍ସଟ, ତଟା ସରିଲା। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଆସିବ? ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଅଛି ଆମର? ହଁ, ଘର ସଂସାର ନାଟକର ରଚୟିତା କିଏ? ଘର ସଂସାର ନାଟକ ରଚୟିତା ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ଭରସା କେଉଁ ନାଟ୍ୟକାରଙ୍କ ସୃଜନ ସୃଷ୍ଟି? ଭରସା, ଭରସା କାହାର ନା ଗୋପାଳ ଛୋଟରାୟଙ୍କର। ପରେ ଆଉ କ'ଣ ଅଛି ଆମର? ଏଇଟା ଦେଖ, ଅରଣ୍ୟ ଫସଲ ପୁସ୍ତକ କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ଅରଣ୍ୟ ଫସଲ, ଅରଣ୍ୟ ଫସଲଟା କାହାର? ଏଇଟା ହେଉଛି ଆମର ମନୋରଞ୍ଜନ ଦାସ, ହେଲା। କିଏ? ମନୋରଞ୍ଜନ ଦାସ ଲେଖିଛନ୍ତି ଅରଣ୍ୟ ଫସଲ। ତାପରେ କନକଲତା ଉପନ୍ୟାସ କାହାର ସୃଷ୍ଟି ସର୍ଜନା? କନକଲତା, କନକଲତା କାହାର ସୃଷ୍ଟି ସର୍ଜନା? କରେକ୍ଟ ଆନ୍ସର ହେଇଯିବ ତୁମର ଏଠି ଅପସନ୍ ସି, ନନ୍ଦକିଶୋର ବଳ। ଏଇଟା ତ ନାହିଁ। ନେକ୍ସଟ ଆଉ କ'ଣ ରହିଲା ଆମର ଦେଖ, ସରିଲା। ଲାଷ୍ଟ କ୍ୱେଶ୍ଚନ୍, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଠିକ୍ ଆନ୍ସର ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ତ ଏତିକି ପଢ଼ିକି ଯାଅ ଏକ୍ଜାମ୍ରେ, ଆରାମସେ ଦେଖିବ ଏ ଭିତରେ ତୁମର ଯେଉଁ ଦୁଇଟା କ୍ୱେଶ୍ଚନ୍ ଆସିବ, ଆରାମସେ ତୁମମାନେ ତାକୁ ଆଟେଣ୍ଡ କରିକି ଆସିପାରିବ। ତେଣୁ ତ ଫାଷ୍ଟ କାମ ହେଲା କ'ଣ, ମୁଁ ଯାହା ବୁକ୍ରେ ଅଣ୍ଡରଲାଇନ୍ କରିଛି ସେଟାକୁ ଭଲସେ ଦେଖିଦେବ। ଦେନ୍ ସେକେଣ୍ଡରେ ତୁମର ଏକ୍ସରସାଇଜ୍ରେ ଯେଉଁ ଛଅଟା କ୍ୱେଶ୍ଚନ୍ ଦେଖେଇଲି ମୁଁ MCQ, ତାକୁ ଦେଖିବ। ଥାର୍ଡ଼ରେ ଏବେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କଲେ, ଏସବୁ ଯାକ ପ୍ରାକ୍ଟିସ୍ କରିଦେବ, ବାସ୍ ଏତିକି, ତାହେଲେ ଏ ପାଠ ହେଇଯିବ। ମୁଁ କାହିଁ ପ୍ରଥମେ ତୁମର ଏଇ ଗଦ୍ୟଟାକୁ ନେଇକି ଆସିଲି, କାହିଁକିନା ବାକି ସବୁ ଗଦ୍ୟ ତୁମମାନଙ୍କୁ ଆରାମସେ ମନେ ରହିଯିବ, କିନ୍ତୁ ଆର ଯେହେତୁ କିଏ କାହାର ଲେଖକ, କିଏ କାହାର କ'ଣ କିସ, ଏସବୁ ଯାକ ନା ମୁଣ୍ଡରେ ଠିକ୍ରେ ରହିବନି ହଠାତ୍। ସେଥିପାଇଁ ବୋଲି ମୁଁ ତାର ବାଛି ବାଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ଆଉ ଏ ଯାକ ସମସ୍ତେ ପୁରା ଭଲରେ ଦେଖିଦେବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା। ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, 10th ପିଲାମାନେ ଯାଇକି ଯିଏ ବି ଜଏନ୍ କର, ଯାଇକି ଜଏନ୍ କରିନେବ। ସେଠି ସବୁ PDF ଗୁଡ଼ିକ ତୁମର ସେୟାର କରାଯାଉଛି। ଓକେ, ଚାଲ, thank you.